Plus 2 second year MIL ଓଡ଼ିଆର କବିତାର ଆମେ MCQ ଆଲୋଚନା କରିବା। ପୂର୍ବ ଆଲୋଚନାରେ ଆମେ ତିନୋଟି ଯାକ ଗଳ୍ପର MCQ ଆଲୋଚନା କରିସାରିଛେ। ଯେଉଁମାନେ ବି ଦେଖିନ, ମୁଁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଶୋ କରିନେବି, ଭିଡ଼ିଓଟି ଦେଖିନେବ। ଆଜି ଆମେ ଦେଖିବା କବି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ କବିତା ବଡ଼ପଣ, କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ କବିତା ତପସ୍ୱିନୀର ପତ୍ର, କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଲିଖିତ କବିତା ବାର୍ତ୍ତାର MCQ ଆଲୋଚନା। ଆମେ ସବୁଗୁଡ଼ାକ MCQ ଆଲୋଚନା କରିବା। ଯେଉଁମାନେ ବି ଜାଣିଛ, ଫଟାଫଟ ଆନ୍ସର ଦିଅ ଚାଟ୍ ବକ୍ସରେ। ପ୍ରଥମେ ଆମେ ଦେଖିବା ବଡ଼ପଣ କବିତାର ସବୁଗୁଡ଼ାକ MCQ। ପ୍ରଥମ ପ୍ରଶ୍ନ କ'ଣ ଅଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ ନା କବି ରାଧାନାଥ ରାୟଙ୍କୁ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍କଳର ଗଜପତି। ହେଲା। 3 ନମ୍ବର ପ୍ରଶ୍ନ ଦେଖିବା। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ସେମାନେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ଏଇଥିପାଇଁ କହିଛନ୍ତି, କାରଣ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି ଥିଲା, ବାଜପାରା ପରି ଥିଲା, ସିଂହ ଶଶକ ପରି ଥିଲା, ପିତା ପୁତ୍ର ପରି ଥିଲା। କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜ ପାରା ପରି ଥିଲା। କିନ୍ତୁ ପ୍ରାଚୀନ କାଳରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ପିତା ପୁତ୍ର ପରି ଥିଲା, ସୁସମ୍ପର୍କ ଥିଲା। ଦରବାରରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ ନା ବନ୍ଦୀ କରି? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ସର୍ବସ୍ୱ ଥିଲା ତାଙ୍କର ଗନ୍ତାଘର। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ ନା ଖୁଦକୁଣ୍ଡା? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। କୁକୁଟାଣ୍ଡ ମାନେ କ'ଣ? କୁକୁଡ଼ା ଅଣ୍ଡା ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି, ଭୂସମ୍ପତ୍ତି ବିକ୍ରି କରି। ରାଜାମାନେ ଜୋରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ପ୍ରଜାମାନଙ୍କଠୁ ଜୋରିମାନା ଆଦାୟ କରିକି ସେମାନେ ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? ଧନ ଅର୍ଜନର ସଫଳତା କେଉଁଠି? ସୁବ୍ୟୟରେ। ଯଦି ଧନକୁ ସତ୍କାର୍ଯ୍ୟରେ ବା ଧର୍ମ କାର୍ଯ୍ୟରେ ନିୟୋଜିତ କରିବା, ତାହେଲେ ଆମେ ଧନ ଅର୍ଜନର ସଫଳତା ପାଇପାରିବା ବୋଲି କବି କହିଛନ୍ତି। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ ନା ରୋଗଗ୍ରସ୍ତ ହୋଇଯିବାରୁ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ, କାରଣ କ'ଣ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ମଧ୍ୟ ସରିଯାଇଥାଏ ପ୍ରତିକ୍ଷଣରେ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି ନା ଛାୟା ପରି ବଢ଼ିଯାଏ ବୋଲି କବି କହିଛନ୍ତି। ଶେଷ ପ୍ରଶ୍ନ ଦେଖିବା। ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ।
ବିଧାତା ଧର୍ମରୂପ ପୋତ ଏଥିପାଇଁ ଗଢ଼ିଛନ୍ତି, କାରଣ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଆମର ସଂସାର ହେଉଛି ଗୋଟେ କ'ଣ? ବିରାଟ ବାରିଧି ସଦୃଶ ଏବଂ ତାକୁ ଅତିକ୍ରମ କରିବା ପାଇଁ ଆମକୁ କ'ଣ ଦରକାର? ଧର୍ମରୂପ ଗୋଟିଏ ପୋତ ବା ନୌକାଟିଏ ଦରକାର। ଇଏ ଗଲା ଆମର ବଡ଼ପଣ କବିତାର MCQ। ଏବେ ଆସିଲା ଆମର କ'ଣ? ତପସ୍ୱିନୀ ପତ୍ର କବିତାର MCQ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି କ'ଣ? ପତାକା। ଶରଣ ବତ୍ସଳ ମାନେ କ'ଣ? ଯିଏ ଶରଣାଗତମାନଙ୍କୁ ଆଶ୍ରୟ ଦେଇଥାନ୍ତି ବା ସ୍ନେହ ପ୍ରଦାନ କରିଥାନ୍ତି। ରିପୁ ମାନେ କ'ଣ? ଶତ୍ରୁ। ନବବାମା ବୋଲି କାହାକୁ କୁହାଯାଇଛି? ସୀତାଙ୍କୁ, ସୁନାରୀ ସୀତାଙ୍କୁ, ନବବିବାହିତ ଦ୍ୱିତୀୟା ପତ୍ନୀଙ୍କୁ, ରୁକ୍ମିଣୀଙ୍କୁ। ନବବାମା ବୋଲି ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆଦାନ ପ୍ରଦାନ କରିବା ପାଇଁ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାରଣ କ'ଣ? ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ତାପସଙ୍କ ଅଶାନ୍ତିନାଶକ, ଅଶାନ୍ତିନାଶକ ମାନେ କ'ଣ? ଦୁଃଖନାଶକ। ତାପସଙ୍କ ଅଶାନ୍ତିନାଶକ ବା ଦୁଃଖନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ, ରାବଣଙ୍କୁ, ସୀତାଙ୍କୁ ନା ବାଲ୍ମୀଙ୍କୁ? ତାପସଙ୍କ ଅଶାନ୍ତିନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ, ତାଙ୍କର ଦୋଷ କ୍ଷମା କରିବା ପାଇଁ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି ବା କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଛନ୍ତି ତାହା ଜଣାଇ ଦେବା ପାଇଁ ସେ ଚିଠି ଲେଖି ମାଗିଥିଲେ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ ନା ପିତାଙ୍କ ପରିଚୟ ପଚାରି? ସୀତାଙ୍କ ପୁତ୍ରଦ୍ୱୟ ବୀଣା ସହକାରେ ରାମାୟଣ ଗାନ କରି ବା ବୀଣା ସହାୟତାରେ ନେଇ ରାମାୟଣ ଗାନ କରିକି ନିଜ ଜନନୀର ଜୀବନ କନ୍ଦାଉଥିଲେ। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିକୁମାରମାନଙ୍କର ବେଦଧ୍ୱନି। ତରୁଲତା ଗଣ ଲବକୁଶଙ୍କର ରାମାୟଣ ଗାନ ଶୁଣିକି ଅଥୟ ହୋଇଥାନ୍ତି ବୋଲି କବି କହିଛନ୍ତି। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ। ପଙ୍କଜ ମାନେ କ'ଣ? ପଦ୍ମ। ପଦ୍ମସ୍ୱରୂପ ପାଦକୁ ଦର୍ଶନ କରିବା ପାଇଁ ଶିଶୁଦ୍ୱୟଙ୍କ ମନ ଆକର୍ଷିତ କରି ନେଉଥିଲା। କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ। ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାନି ହେଇଯାଉଥିଲା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ ନା ରାମାୟଣର କଥା ଶ୍ରବଣ କରି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବ ବୋଲି ସୀତା ଲେଖିଛନ୍ତି। କାରଣ କ'ଣ? ନବପ୍ରଣୟିନୀର ମୁଖକୁ ଦର୍ଶନ କରି। ସୀତା ପତ୍ର ଲେଖୁଥିଲା ବେଳେ ହସି ହସି କିଏ ପହଞ୍ଚି ଯାଇଥିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। ସୀତା ପତ୍ର ଲେଖୁଥିଲା ସମୟରେ ଲବକୁଶ ଆସି ହସି ହସି ପହଞ୍ଚି ଯାଇଥିଲେ। ଏତିକି ଥିଲା ଆମର ତପସ୍ୱିନୀର ପତ୍ର କବିତାର MCQ ଆଲୋଚନା। ଏବେ ଆମେ ଦେଖିବା କ'ଣ? ବାର୍ତ୍ତା କବିତାର MCQ। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଦୂତ ନେଇ ଆସିଛି। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି? ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଦୀପ୍ତ କଣ୍ଠରେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ପଚାରିବା ପାଇଁ ସମୟ ଆସିଛି ବୋଲି କବି କହୁଛନ୍ତି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର ନା ଭବିଷ୍ୟତର?
ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଧରିକି ଆସିଛି। ବର ମାନେ କ'ଣ? ଆଶୀର୍ବାଦ ନେଇକି ଆସିଛି। କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ ନା କୈଫିୟତ ଦେବାକୁ? କବି ମନୁଷ୍ୟପୁତ୍ରକୁ ଦଗ୍ଧ ଓ ଭସ୍ମ ହୁଅ ବୋଲି କହିଛନ୍ତି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଭୀମ ଅତ୍ୟାଚାର, ଅର୍ଥାତ୍ ଭୟଙ୍କର ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଇଛି ବା ଯନ୍ତ୍ରଣା ଦେଇଛି। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶୁଅନ ପରି, ସିଂହ ପରି, ବାଘ ପରି ନା ଶ୍ୱାନ ପରି? କବି ମନୁଷ୍ୟ ପୁତ୍ରକୁ ଶୁଅନ ପରି ମାନେ କ'ଣ? ଛଞ୍ଚାଣ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି। ଶେଷ ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା? କୃଷର ସାଧନା। କୃଷ ମାନେ କିଏ? ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। ହେଲା, ଏ ତିନିଟା ଯାକ କବିତାର ଆମର MCQ ଆଲୋଚନା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମନ ଦେଇକି ପଢ଼ିବ, ମନ ଦେଇକି ଏକ୍ଜାମ୍ ଦେବ। All the very best to all of you. Thank you so much.